ରଙ୍ଗ, ତୁ କେତେବେଳେ ଆସିଲୁନି କି? ତୁ ତ ଗଲୁ ଗଲୁ ତା ଛାତିରେ। ଶଳା, ତୋ ବୋଉ କଥା ମୋର ଟିକେ ମନେ ପଡ଼ିଗଲା ତ। ଆଉ ସେଇ ସକାଶେ ନାକ ବାଟେ ଲୁହ ଗୁଡ଼ାକ ଛିଣ୍ଡାଳି ଭଳି ଛାଡ଼ିବାରେ ଲାଗିଛି। ଏ ରଙ୍ଗ, ତୁ କେତେବେଳେ ଆସିଲୁନି କିରେ?
ଏବେ ଆସିଲି।
ହଲେ।
ଧନ ଚାପି ଦିଅ।
ହଲେ ରଙ୍ଗ।
ହଁ।
ହଲେ, ତୋ ବେକରେ ଏତେ ବଡ଼ ମାଳ। ନାଇଁ ନାଇଁ, କଣ ଦକ୍ଷିଣ କାଳୀ ପାଖରେ ବଦା ପଡ଼ିବୁ କିଲୋ?
ନାଇଁ ବାପା।
ଆଉ?
ଏ ଯୋଉ ମକର ଭାଇ ସାଙ୍ଗରେ ସେଇଠି ଆମର ଗଳିଆ ଗଳି ହେଇଯାଇଛି, ବାକି ଅଛି ତମ ଆଶୀର୍ବାଦ ନେବା।
ହଁ ହଁ ଯା ଛଡ଼ା, କି କଲା ରେ! ପୁରାପୁରି ଗଳିଆ କାମ ସାରି ଦେଇଛ?
ସବୁ ସାରିଛି।
ପୁରା ଠିପି ଜାମ, ଆଉ ଜମାରୁ ବାକି ନାହିଁ। ଏ ଏ ଏ ରଙ୍ଗ।
କହିଲ।
ହେଲେ ତୁ ତ ତା ଛାତିରେ ଗଲୁ, ମୋ କଥା କିଏ ବୁଝିବ କହିଲୁ? ମୁଁ ଆଉ ଜମାରୁ ଦିହ ଭଲ ରହୁନି ଲୋ।
ସତ କହୁଛ?
ହଁ, ସତ କହୁଛି।
ଏ ବା।
ହଁ।
ତୋର ଯୋଉ କଲା କର୍ମର ଫଳ ସବୁ ଧରା ପଡି ଯାଇଛି।
ହଁ ହଁ
ଆଉ ତୋର ଯୋଉ ଜୁଆଇଁ, ତୁ ଯୋଉ ବାଡେଇଛୁ ଯୋଉ ରାଜାରାଣୀ କି, ତୋ ଜୁଆଇଁ ଆସୁଛି, ତୋତେ ବାନ୍ଧିକି ନବ, ସେ ରାଜାଙ୍କ ଆଗରେ ଦବ ଛେଚି।
ହଁ ହଁ ଏ ଏ ଏ ରଙ୍ଗ।
ବୋଲ।
ଏ, ତୋ ମୁଣ୍ଡ ଖରାପ ହେଇଗଲାଣି?
ଜମା ଭଲ ଅଛି।
ନାଇଁ ନାଇଁ, ତୋ ମୁଣ୍ଡ ଖରାପ ହେଇଗଲାଣି। ହେଲେ ତୁ ମୋ ଝିଅ, ସିଏ ମୋ ଜୁଆଇଁ ହବ। ନାଇଁ ନାଇଁ, ସିଏ କାହିଁକି ମତେ ବାନ୍ଧିବ କହିଲୁ? ଏ ଶଳା, ତୁ ଖାଲି ମିଛ କଥା କହୁଛୁ ଆଉ।
ନାଇଁ ଲୋ ନାଇଁ।
ଆଉ?
ତତେ ବାନ୍ଧିକି ନେଇ ରାଜାଙ୍କ ଆଗରେ ଦବ, ଛେଚା ପିଆଜ ଏକାଥରେ ଖାଇବୁ।
ଏ ଏ ଏ ଏ ଏ ରଙ୍ଗ, ତୁ ତାକୁ ବୁଝେଇଦେଲେ ମତେ ସେ ରାଜାଙ୍କ ପାଖକୁ ଛାଡ଼ିକି ମୋର ଯାହା କରୁଛି କରୁ, ସେତିକି।
ତେବେ ଠିକ ଅଛି, ତୁ ମରିଯା।
ରେ ଶଳା, ହେଲେ ମୁଁ ମରି ତ ଯିବି, ଆଉ ତୁ ବଞ୍ଚେଇଲୁ?
ଏ ବା।
ହଁ।
ଏଠିକି ଏଠିକି। ମୁଁ କଣ ତତେ କହିଛି ସତରେ ମରିବା ପାଇଁ?
ଆଉ?
ତୁ ଏଇ ମଲା ଭଳିଆ ଏଇଠି ପଡିଯା।
ହଁ।
ମୁଁ ଏ ଗାମୁଛାଟା ତୋ ଉପରେ ଘୋଡେଇ ଦେବି।
ହଁ ହଁ
ଆଉ ତତେ ଦେଖିଲେ ତୋ ଜ୍ୱାଇଁ ପଳେଇବ ଆଉ।
ଇ ଶଳା, ମୋ ଝିଅକୁ ମାନିବାକୁ ପଡ଼ିବ। କି ବୁଦ୍ଧି ଶଳା! ମୁଁ ସିନା ପାଠ ପଢ଼ିନଥିଲି, ଶଳା ମୋ ଝିଅ ପୁରା ପିଟି କରିକି ଅଛି। ଆଉ ଶଳା, ମୋ ଝିଅ ମୋ ଭିତରେ ଅଛି। ହଁ, ଏ ମାଲୋ।
ବୋଲ।
ତୁ ବଢ଼ିଆ କଥାଟେ ମତେ ବତେଇଛୁ। ମୁଁ ଏଠି ଶୋଇପଡୁଛି, ତୁ ମୋ ଉପରେ ଗାମୁଛାକୁ ଘୋରେଇ ଦେବୁ।
ନିଶ୍ୱାସ ବନ୍ଦ କରିକି
ଶୁଣୁ ଶୁଣୁ, ସେ ଆସିଲା ବେଳକୁ ତୁ ଖାଲି ଭେଁ ଭେଁ କି ରଟିବୁ। ଆଉ ସେ ଯଦି କହିବ କଣ ହେଇଛି, କହିବୁ ମୋ ବା କନ୍ୟାରୀ ମଞ୍ଜି ଗୁଡ଼ ଖାଇକି ମରିଯାଇଛି। ହଁ, ମୁଁ ଶୋଉଛି ଶୋଉଛି।
ଦେଖି ସବୁ ଘୋଡେଇ ଦେବି।
ଏ ଏ ରଙ୍ଗ, ସେ ଶଳା ଯଦି ମୋ ନାକ ବାଟେ ହାତ ମାଇଲା?
ତୁ ନିଶ୍ୱାସ ବନ୍ଦ କରିକି ଶୋଇବୁ।
ହଁ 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 ହଁ, ଠିକ କଥା କହୁଛୁ, ଠିକ କଥା କହୁଛୁ। ଅନା, ମରିଛି ବୋଲି ଜମାରୁ କହିବୁନି। ହଁ ହଁ, କହୁଛି କହୁଛି, ହଁ, ଶୋଉଛି। ଏ ରଙ୍ଗ ରଙ୍ଗ, ର ର, ଏ ମୋ ଚପଲ କହିକି ଥୋଇଛି, ମୋ ଚପଲ ନେଇଯିବ ଏ ଶଳା ବିକଳିଆଟା।
ନାଇଁ ମ, ମନା କରିଥିଲି।
ଭାରି ବିକଳ ହଉଛି। ନୂଆ ଚପଲ ହଳ କର।
ଶୋଉନୁ ତୁ।
ମନା, ମୋ ମୁଣ୍ଡ ଉପରେ ରଖିଥିବୁ, ସେ ନେଇଯିବ ବିକଳିଆଟା।
ମଶାଣିକି ଗଲାବେଳେ ଦେଇଦେବି।
ହଁ ହଁ, ମୁଁ ଶୋଉଛି। ଏ ମଲି ରେ ମଲି, ମଲି ରେ ମଲି, ମଲି ରେ।
ମତେ କିଏ ରଙ୍ଗ ଡାକିବ ଲୋ ବାପା?
ଉଇ ମା।
ଆଉ କିଏ କରିବ ଲୋ?
ଉଇ ମା।
ଶ୍ୱଶୁର ଘଣ୍ଟେଶ୍ୱର।
ପରିବାର କିଏ ଚୋରେଇବ ଲୋ ମୋ ବୋପା?
ରଙ୍ଗ, ତୋର କଣ ହେଇଛି? ତୁ ଏତେ ବସି କାନ୍ଦୁଛୁ?
ଦେଖ।
ନାଇଁ, ନାଇଁ।
ଆଉ?
ସେ ଭଗବାନଙ୍କୁ ଡାକିକି ମରିଯାଇଛି।
ଭଗବାନ।
ହଁ ବା। ନାଇଁ କିଛି।
ଯାଇଛି।
ଏଇଠି ତମେ କୁଆ ଯାଉଛ କହିଲ? କୁଆଡେ ଯାଉଛ?
ତାକୁ ଏଇ ଖବରଟା ଦେଇଦେଲେ ମୋ କାମ ସରିଲା।
ହେଇଟି।
ହଁ।
ତମେ ମୋ ବାର ଜୁଆଇଁଟି?
ହଁ।
ଗୋଟିଏ ବୋଲି ଜୁଆଇଁ।
ହଁ।
ମୋ ବାକୁ ଶ୍ମଶାନକୁ ନେଇକି ନ ପଡି ଯାଉଛ କୁଆଡେ?
ଆଲୋ, ମତେ ଗୋଟେ ଭଲ ବୁଦ୍ଧି ଶିଖେଇଛୁ ତୁ ଆଉ। ହଁ, ହଉ, ତୁ ଗୋଟେ କାମ କରେ, ତୁ ହାତ ଧର, ମୁଁ ଗୋଡ଼ ଧରୁଛି।
ଧର।
ଆକୁ ପୋଡ଼ାପୋଡ଼ି କରି କ୍ରିୟାକର୍ମ ସବୁ ଶେଷ କରିଦବ।
ବେଗେ ଧର। ଧର।
ଏଇ ପୁଅ ଶଳା, ସତରେ ମତେ ପୋଡ଼ିଦବ ନା କଣ? ନା ନାଇଁ, ସତରେ ମତେ ପୋଡ଼ିଦବ ନା କଣ?
ମୁଁ ଜାଣିଛି ଶ୍ୱଶୁର ଘଣ୍ଟେଶ୍ୱର।
ହଁ।
ତମେ ଜମାରୁ ମରି ନଥବ। ତମେ ପରା ଟାଉଟର, ଚୋର, ଲପଟ।
ହଇରେ ଏ ଭାଇ ପୁଅ।
ହଉ।
ଶଳା, ସତରେ ମରିଯିବି ନା କଣ ତୁ ଭାବୁଛୁ? ଏ ଏ ଏ ଏ ନାଇଁ ପୁଅ।
ହଁ।
ଆସୁନୁ, ଆସୁନୁ।
ହାଡ଼ ଆଉ ଯିବା ଯିବି।
ଆସୁନୁ।
ଆସ ଆସ।
ହଁ, ମୁଁ ଯାଉଛି।
ଚାଲ ଚାଲ।
ଏ ଜ୍ୱାଇଁ, ଆମ ଗୋଟିଏ ବୋଲି ଜ୍ୱାଇଁ ଆଉ।
ଭାରି ଗେଲ କରିଛ।
ଆଉ କେତେ ଭଲ।
କେତେ ଭଲ।
ମୋର ଆଉ ଯାହା ଅଛି ସବୁ ଦେଇଦେବି।
ହଉ, ଚାଲ।
ହଇରେ ହଇରେ।
ତମ ଘରେ
ଆରେ, ମୋର ଏତେ ବଡ଼ ଭଣ୍ଡା ଜିନିଷ ତୁ ହାବୁଡ଼େ ପାଇଲୁ, ଆଉ ମତେ ଏତିକି ସାହାଯ୍ୟ କରିବୁ?
ଏ ଭଣ୍ଡା ଟେଷ୍ଟ ନାହିଁ, ପାଣିଚିଆଟା।
ଏ ବାବାରେ।
ବଡ ଭଣ୍ଡା ତ।
ଏ ବାବାରେ, ମୋଟା ଦାନା ଚିନି ପକେଇଦେଲୁ।
ଚିନି।
ହଁ।
ହଉ, ଚାଲ ଚାଲ।
ଏ ବାପା, କୁଆଡ଼େ କୁଆଡ଼େ?
ମରିବ ମରିବ।
କୋଉ?